ଯେ ଘରଣୀ କୁଆଡ଼େ ଗଲେ? ଘରଣୀ ଆଉ ନାହାନ୍ତି, ସିଏ ତାଙ୍କ ବାଟରେ ଅଛନ୍ତି। ତ ଏବେ ପାଣି ମାରିଦେଲି ବର୍ତ୍ତମାନ, ତ ଟିକେ ସମୟ। ତ ହ୍ୟାଲୋ ଗାଏଜ୍, ସର୍ବପ୍ରଥମେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, କାହିଁକିନା ଏଇଟା ମୋର 2026ର ପ୍ରଥମ ବ୍ଲଗ୍। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ପରିବାର, ସମସ୍ତଙ୍କ ଲାଇଫ୍, ସମସ୍ତଙ୍କ ରିଲେଟିଭ୍, ସମସ୍ତେ ଅଲ୍ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ତ welcome back my YouTube channel. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ। 2026ର ଏଇଟା ମୋର ପ୍ରଥମ ବ୍ଲଗ୍। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଦୋକାନରେ ଆଉ ଏବେ ଟାଇମ୍ ହେଇଯାଇଛି 10ଟା। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଯେହେତୁ ବହୁତ ଦିନ ପରେ ମୁଁ ଭିଡ଼ିଓ ସୁଟ୍ କରୁଛି, ଏଇଟା ମୋ 2026ର ଏଇଟା ଯେଉଁ ପ୍ରଥମ ବ୍ଲଗ୍ ହେଇପାରିବ, ମାନେ ପ୍ରଥମ ବ୍ଲଗ୍ ଏଇଟା ମୋର। ତ ଦେଖନ୍ତୁ, ବର୍ତ୍ତମାନ 2026 ଯେହେତୁ 2026ରେ କ୍ୟାଲେଣ୍ଡର ଲାଗିଛି, କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଲାଗିଛି ଦୋକାନ ପାଇଁ। ଆଉ ଦେଖନ୍ତୁ ଦୋକାନ ମୋର। ତ ଏବେ ଟାଇମ୍ ହେଇଯାଇଛି 10ଟା। ତ ଚାଲ, ଏବେ ଆମେ ଘରକୁ ଯିବା। ମୁଁ ଆଜି ଆପଣମାନଙ୍କୁ କହିବି ମୁଁ କେମିତି ରହୁଛି। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଯେଉଁମାନେ ଫେସବୁକ୍ ମୋତେ ଫଲୋ କରି ରଖିଛନ୍ତି, ତ ସେଇମାନେ ଜାଣିଥିବେ ମୁଁ 2026 ଷ୍ଟାର୍ଟିଂରୁ, ସରି, 2025 ଲାଷ୍ଟରୁ ମୁଁ ଏକୁଟିଆ ଘରେ ଅଛି। ତ ମୁଁ ଏକୁଟିଆ କେମିତି ଚଳୁଛି, କ'ଣ କରୁଛି, ମାନେ କେମିତି ରହୁଛି, ତ ଆଜି ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଚାଲ, ଏବେ ଆମେ ଦୋକାନ ବନ୍ଦ କରିବା ଆଉ ଘରକୁ ଯିବା। ଆପଣମାନଙ୍କୁ ମୁଁ ଡିଟେଲ୍ସରେ ସବୁ ଜିନିଷ କହିବି। ତ ଚାଲ, ଏବେ ଆମେ ଦୋକାନ ବନ୍ଦ କରିବା, ଠିକ୍ ଅଛି। ତ ଘରକୁ ଯେହେତୁ ଯାଉଛି, ଘରେ କିଛି ନଥିବ ମେ ବି ଲାଗୁଛି ମୋତେ ଯାହା। ତ ଚାଲ, ଆଳୁ ଫାଳୁ ଦୁଇଟା ନେଇଯିବା, ଡାଲି ଟିକେ କରିବା ଆଉ ରୋଷେଇ ଟିକେ କରିବା। ତ ମୁଁ ଡିଟେଲ୍ସରେ କହିବି ଆପଣମାନଙ୍କୁ, ଏବେ ଖାଲି ଜଷ୍ଟ ମୁଁ କହିଦେଉଛି। ଦେଖନ୍ତୁ, ଆଳୁ ତିନିଟା ନେଇଯାଉଛି ମୁଁ, ଡାଲି ଟିକେ କରିବା, କାହିଁକିନା ରୋଷେଇ ବି ମୋତେ ଏକୁଟିଆ କରିବାକୁ ପଡ଼ୁଛି। ତ ଟିକେ ମୁଁ କହିବାକୁ ଗଲେ ଟିକେ ଅସୁବିଧାରେ ଟିକେ ଅଛି। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଆଳୁ ମୋର, ଆଳୁ ଚାରିଟା ମୁଁ ନେଇକି ଯାଉଛି। ଡାଲି ତ ଥିବ ଯାହା ଲାଗୁଛି ମୋତେ, ଆଉ ତେଲ ଫେଲ ତ ବି ଥିବ। ଆଉ କ'ଣ ନେବା? ଆଉ କ'ଣ ନେବା? ଆଉ ସୋୟାବଡ଼ି ନାହିଁ, ଥାଉ। ଓ ଡାଲି ଟିକେ କରିଦେବା, ଗରମ ଭାତ ଟିକେ କରିବା, ଡାଲି ଟିକେ କରିବା। ତ ଚାଲ, ଏବେ ଆମେ ଘରକୁ ବାହାରିଲେ, ଦୋକାନ ଆମେ ବର୍ତ୍ତମାନ କ୍ଲୋଜ୍ କରିବା। ତ ଗାଏଜ୍, ମାନେ ଏଇ କିଛି ଦିନ ହେବ, ଏଇ ନୂଆ ବର୍ଷ ଜଷ୍ଟ ଷ୍ଟାର୍ଟିଂରୁ ଜଷ୍ଟ ଏଇ 2-4 ଦିନ ହେବ ଯେଉଁ ଶୀତ ଲାଗୁଛି, ମା କସମ, ଭୟଙ୍କର ଶୀତ ଲାଗୁଛି ପୁରା। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆମ ସାହିର କିଛି ଦୃଶ୍ୟ। ବହୁତ ଦିନ ପରେ ଯେହେତୁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଚାଲ ଆମ ସାହିଟାକୁ ବି ଆପଣମାନେ ଦେଖି ନିଅନ୍ତୁ ଟିକେ। ଦେଖନ୍ତୁ, ଏଇଟା ହେଉଛି ଆମ ସାହିର ଗୋଟେ ବିରାଟ ବଡ଼ ଗଛ, ଯାହା ନାଁ ହେଉଛି ଜରି ଗଛ। ଏଇଟା ହେଉଛି ଆମ ସାହି। ଆଉ ଏମିତି କିଛି ଅଛି, ଗଛ ସବୁ ଅଛି। ତ ଚାଲ, ଏବେ ଆମେ ଘରକୁ ଯିବା। ଦେଖିପାରୁଥିବେ ଆମ ଘର ପୁରା, ମୁଁ ଦୂରରୁ ଦେଖାଉଛି ଆପଣମାନଙ୍କୁ। ଚାଲ, ଘରକୁ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖାଉଛି ଘରର ଅବସ୍ଥା କ'ଣ ଆଉ ଘର କଣ୍ଡିସନ୍ କ'ଣ। ତ ଗାଇଜ୍, ଦେଖନ୍ତୁ, ଘରେ ପଶୁ ପଶୁ ଏଣ୍ଟ୍ରି କରୁ କରୁ ଏମିତି କିଛି ଅଛି। ପ୍ରଥମେ ଦେଖାଉଛି ବଗିଚା। ତ ମୁଁ ଏକୁଟିଆ ଅଛି ଯେହେତୁ, ଦେଖନ୍ତୁ ବଗିଚା ବିଶେଷ କିଛି ନାହିଁ, ଟମାଟୋ ଦୁଇଟା ଲାଗିଛି, ଉଲି ଦୁଇଟା, ବାଇଗଣ ଦୁଇଟା, ବାସ୍। ତ ଏଇଟା ହେଉଛି ଘର ଆମର। ଘରେ କେହି ନାହାନ୍ତି ଭାଇ। ଆସିକି ହେଇଗଲାଣି ମୁଁ ମାସେ ପାଖାପାଖି ହେଇଗଲାଣି ମୁଁ ଏକୁଟିଆ ଘରେ ଅଛି। ଦେଖନ୍ତୁ, ଆରାଉଣ୍ଡ ବି ଜାଲି ମାରା ହେଇଛି, ମାନେ ଏଇ ଯେଉଁ ଆମର ପ୍ଲାଷ୍ଟିକ୍ ଜାଲି ନାହିଁ କି, ଜାଲ ଯେଉଁ, ସେଇଟା ମୁଁ ଭିଡ଼ି ଦେଇଛି। ଆଉ ଘରେ କେହି ନାହାନ୍ତି। ମାନେ ଘର ଅବସ୍ଥା ଦେଖନ୍ତୁ, ମାନେ ଏକୁଟିଆ ରହିଲେ ଗୋଟେ ପୁଅ ପିଲା ଯାହା ଅବସ୍ଥା ହେବ ଘରର। ଆଉ ତ ଚାଲ, ଏବେ ଆମେ ଟିକେ ରୋଷେଇବାସ ଆରମ୍ଭ କରିବା। ଦେଖନ୍ତୁ, ରୋଷେଇ ଘରର ଅବସ୍ଥା ଦେଖନ୍ତୁ କେମିତି ପଡ଼ିଛି। ତ ଚାଲ, ନିଆଁ ଫିଆଁ ଟିକେ ଲଗେଇବା ଆଉ ରୋଷେଇବାସ ଟିକେ କରିବା। ତ ପ୍ରଥମେ ମୁଁ ଟିକେ ଝାଡ଼ୁ ଫାଡ଼ୁ ଟିକେ ମାରିଦିଏ, କାହିଁକିନା ପୁରା ଅଳିଆ ହେଇଯାଇଛି ପୁରା। ଆଳୁ ଚୋପା ଫୋପା ସବୁ ଅଛି। କାଲି ମୁଁ ଆଳୁ ଦୁଇଟା ଭାଜିଥିଲି ଯେ ଆଉ ଚୋପା ବି ମୁଁ ପକେଇନି।
ପକେଇଦେବା। ମାନେ ଗୋଟେ ଝିଅ ଛୁଆ ଥିଲେ, ଗୋଟେ ଲେଡ଼ିଜ୍ଟେ ଥିଲେ ଘରର କେମିତି ଲାଗେ, ଆଉ ଏକୁଟିଆ ଗୋଟେ ପୁଅ ପିଲା ଥିଲେ ଘର କେମିତି ଲାଗେ। ମାନେ ଘରକୁ ସୁନ୍ଦର ସେ ଯେଉଁ କହନ୍ତି ଘରଣୀ ଥିଲେ, ସେ ଜିନିଷ ଏବେ ନାହିଁ ବାକି। ଆଉ ତ ଆପଣମାନେ ନିହାତି ମୋତେ ପଚାରିବେ କି ଆପଣଙ୍କ ମନରେ ନିହାତି କ୍ୱେଶ୍ଚିନ୍ ଥିବ। ମୁଁ ଏକୁଟିଆ ଅଛି ଘରେ, ଏକୁଟିଆ ଅଛି, ଘରଣୀ ସେ ନାହାନ୍ତି, I mean ଗୌରୀ ଆଉ ନାହିଁ। ଭାବି ନିଅନ୍ତୁ ଏତିକି, ଆଉ ମୁଁ ବିଶେଷ ଆଉ କିଛି କହିବିନି। ସିଏ ଆଉ ନାହିଁ, ମୋତେ ଏକୁଟିଆ ହିଁ ରହିବାକୁ ପଡ଼ୁଛି। ଠିକ୍ ଅଛି, ଚାଲ ଏବେ ଝାଡ଼ୁ ମାରିଦେଲି। ଏବେ ଟିକେ ଏଟା ଟିକେ ଧୋଇଦେବା ଏଇ ଡେକ୍ଚି ଫେକ୍ଚି ଟିକେ। ଚାଲ ଆମେ ଧୋଇବା। ଉତରି ଯାଉ ଟିକେ, ତାପରେ ଧୋଇବା। ମୁଁ ସେ ପର୍ଯ୍ୟନ୍ତ ଟିକେ ନିଆଁ ଲଗାଉଥାଏ। ବର୍ତ୍ତମାନ ନିଆଁ ଲାଗିଗଲା। ଦେଖନ୍ତୁ, ଆକ୍ଚୁଆଲି ମୁଁ ନିଆଁ କେମିତି ଲଗାଉଛି, ମାନେ ଜରି ଫରି ଯେଉଁ ମୁଁ ଆଣୁଛି ଦୋକାନରୁ, ସେ ଜରିରେ, ମାନେ ସେଇ ଜରି ସାହାଯ୍ୟରେ ମୁଁ ନିଆଁଟା ଲଗାଉଛି। ଆଉ ନିଆଁ ଲଗାଇବାଟା ବି ଭାରି କଷ୍ଟ, ଭାରି କଷ୍ଟ। ଲାଗିଯାଏ, ଲାଗିଯାଏ, ଲାଗିଯାଏ। ତ ନିଆଁ ବର୍ତ୍ତମାନ ଲାଗୁଥାଉ। ଚାଲ ଆମେ ଏବେ ମାଜିଦେବା ଡେକ୍ଚି କଡ଼େଇ, ତାପରେ ପାଣି ଗରମ କରିବା। ଭାଇମାନେ, କିଏ କହନ୍ତି ସିଙ୍ଗିଲ୍ ରହିବାଟା ମାନେ ବହୁତ ବହୁତ ମାନେ ବିନ୍ଦାସ ସିଙ୍ଗିଲ୍ ଲାଇଫ୍ଟା। ସିଙ୍ଗିଲ୍, ହଁ, ସିଙ୍ଗିଲ୍ ଲାଇଫ୍ଟା ବହୁତ ବିନ୍ଦାସ, ବହୁତ ଖୁସି, ଟେନସନ୍ ନାହିଁ। ହଁ, ଠିକ୍ କଥା, କିନ୍ତୁ ସେତିକି ଟେନସନ୍ ବି ଅଛି। ମନେକର ଦେହ ପା ହେଲା, ଦେହ ଖରାପ ହେଇଗଲା, ଜ୍ୱର ହେଇଗଲା ମଣିଷ, ସେଇ ଟାଇମ୍ ଟିକେ ହଇରାଣ। ନହେଲେ single life is the best. ମାନେ ବହୁତ ଖୁସି ଲାଗେ ଏକୁଟିଆ ରହିବା ପାଇଁ, ମାନେ ମଜା ଲାଗେ, ଟେନସନ୍ ନାହିଁ, ବିନ୍ଦାସ। କିନ୍ତୁ ଦେହ ପା ଟିକେ ଖରାପ ହେଇଗଲା ଟିକେ କଷ୍ଟ ଲାଗେ ଟିକେ। ଆଉ ତ ଚାଲ ଏବେ ବାସନ ମାଜିଦେବା ଫଟାଫଟ ସେ। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଗରମ କରିଦେଲି। ତ ଚାଲ ଟିକେ ଘର ଫର ଟିକେ ଝାଡ଼ୁ ମାରିଦେବା। ଆଉ ବାକି କ'ଣ ରହିଲା? ମାନେ ଦେଖନ୍ତୁ, ଏକୁଟିଆ ରହିଲେ ଏସବୁ କାମ କରିବାକୁ ପଡ଼ୁଛି ମୋତେ। ଏବେ ଦେଖନ୍ତୁ, ଘର ଏତେ ଅଳିଆ ହେଇକି ପଡ଼ିଛି। ଚାଲ ଟିକେ ଝାଡ଼ୁ ଫାଡ଼ୁ ମାରିଦେଇକି ଟିକେ ସଫାସୁତୁରା ରଖିଦେବା। ଆଉ ଝାଡ଼ୁ କାହିଁରେ? झाड़ू किधर गया? ଓ ସରି, ଏଇଠି ଅଛି। ତ ଚାଲ ମୁଁ ଟିକେ ଝାଡ଼ୁ ମାରିଦିଏ। ସେ ଧାନ ଏଇଠି ଅଛି ଯେ ଶଳା ମୂଷା ସବୁବେଳେ ରାତିରେ ଆସୁଛନ୍ତି, ଖାଲି କଟର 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 କଟର, ଶୁଆଇ ଦେଉନାହାନ୍ତି ମୂଷା ବି। ତ ଚାଲ ମୁଁ ଝାଡ଼ୁ ମାରିଦିଏ, ତାପରେ ପାଇଁ ବସେଇଦେଲି। ଦେଖିପାରୁଥିବେ, ଏଠି ଭାତ, ଏଠି ଡାଲି। ତ ଚାଲ ଏବେ ଆମେ ଡାଲି ପକାଇବା। ଦେଖିପାରୁଥିବେ, ଏଇଟା ହେଉଛି ମସୁର ଡାଲି। ମୋତେ ମସୁର ଡାଲି ଭାରି ଭଲ ଲାଗେ। ତ ଚାଲ ଏବେ ଆମେ ଡାଲି ପକାଇବା। ମାନେ ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା। ମୁଁ କେତେବେଳେ ରୋଷେଇ କରିବି, କେତେବେଳେ ଗାଧୋଇବି, କେତେବେଳେ ଖାଇବି? ମାନେ ସକାଳ ଖିଆଟା ଏବେ ମାନେ ରେଡ଼ି ହଉ ହଉ ଖାଉ ଖାଉ 12 ବାଜିବ, ମାନେ ବେଳା ଖିଆ ହେଇଯିବ। ବେଳା ଖିଆ କେତେବେଳେ ଖାଇବି? ଆଉ ଟାଇମ୍ ନାହିଁ ଖାଇବା ପାଇଁ, ଆଉ ବେଳା ଖିଆ ମିସ୍ ହେଇଗଲା। ଏମିତି ଚାଲିଛି, ଆଉ କ'ଣ କରିବା? ତ ଗାଇଜ୍, ଏବେ ବର୍ତ୍ତମାନ ଡାଲି ପକେଇଲି। ମସୁର ଡାଲି। ତ ଆପଣମାନଙ୍କୁ ମସୁର ଡାଲି ଭଲ ଲାଗେ କି ନାହିଁ ମୋତେ କମେଣ୍ଟ କରିକି କହିବେ ଏବଂ ଜଣେଇବେ। ଆଉ ଭାତ ତ ମୋର ପୁରା ବହୁତ ଜୋରେ ପୁରା ନିଆଁ ଲାଗୁଛି, ପୁରା ଫୁଟୁଛି ପୁରା ଭାତ। ଆଉ ହଇରାଣ ହେଉଛି ଟିକେ, ଆଉ କ'ଣ କରିବା? ଭାଗ୍ୟରେ ଯାହା ଥିବ ସେୟା ହିଁ ହେବ। କିନ୍ତୁ ବହୁତ ଖୁସିରେ ଅଛି ମୁଁ, ସତ କଥା ଭାଇ, ବିନ୍ଦାସ ଅଛି। ଗାଏସ୍, ଟାଇମ୍ ବର୍ତ୍ତମାନ 11:30, 11:30। ମୁଁ ଯଦି ରୋଷେଇ କରି କରି ମୋତେ ଯଦି 11:30 ହେଇଯିବ, କେତେବେଳେ ଖାଇବି ମାନେ ଚିନ୍ତା କରନ୍ତୁ। ତ ଡାଲିକି ଭାତ ମୋର ବସିଛି। ତ ଚାଲ ଆମେ ଫଟାସେ ଗାଧି ଦେଇକି ଆସିବା, ସେ ପର୍ଯ୍ୟନ୍ତ ସେ ହେଉଥାଉ ତାର। ତ ଚାଲ ଏବେ ଆମେ ଓହୋ, ତ ଫାଇନାଲି ଭାତ ଡାଲି ମୋର ହେଇଗଲା ରେଡ଼ି। ଟାଇମ୍ ବର୍ତ୍ତମାନ 12, ଗାଧିକି ଆସିଲି। ଚାଲ ଏବେ ଭାଇ ଖାଇଦେବା, ଭୋକ ବହୁତ ଜୋରରେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ କଷ୍ଟ, କେତେ ମେହନତ କଲା ପରେ ଯାଇକି ଭାତଟେ ମୁଁ ଖାଇପାରୁଛି ଶାନ୍ତିରେ। ତ ଚାଲ ଆଗ ଭାତ ଖାଇଦେବୁ। ତ ଗାଏଜ୍, ଏବେ ଟାଇମ୍ ହେଇଯାଇଛି 3ଟା, ଆଉ ମୁଁ ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି। ତ ଚାଲ ଆମେ ଯିବା ଏବେ ଦୋକାନ। ଏବେ ଟାଇମ୍ 3ଟା ହେଲା, ମୁଁ ଯାଇକି ଆସିବି ରାତି 8ଟା 8:30 ପାଖାପାଖି। ତ ସେ ପର୍ଯ୍ୟନ୍ତ ମାନେ ଘରର ଅବସ୍ଥା, ସେ କୁକୁର ଆସୁ, ଗାଈ ଆସୁ, ଯିଏ ବି ଆସୁ, ଆସୁଛନ୍ତି, ଆସିବେ ତ ଆଉ ତ ଆସନ୍ତି ଆଉ, ମାନେ ଅବସ୍ଥା ରୁହେନି ଘର ସେ ପର୍ଯ୍ୟନ୍ତ। ତ ଚାଲ ଏବେ ଆମେ ଦୋକାନକୁ ଯାଉଛୁ ଏବଂ ଦୋକାନ ଟିକେ ଖୋଲିବା। ତ ଗାଏସ୍, ଏବେ ଦୋକାନ ବର୍ତ୍ତମାନ ମୁଁ ଖୋଲିଦେଲି। ଆଉ ଦେଖନ୍ତୁ ଏଇଠି, ଆଉ ଟାଇମ୍ ଏବେ 3:30। ତ ଏମିତି କିଛି ଅଛି, ମୁଁ ଯେଉଁ ଏକୁଟିଆ ରହୁଛି, ତ ଏଇ ଟାଇପ୍ର ମୋର ଅଛି ଲାଇଫ୍, ମାନେ ଲାଇଫ୍ ଷ୍ଟାଇଲ୍। ତ କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ କରିକି ଜଣେଇବେ ଆଉ କହିବେ ମୋତେ, ଆଉ ପ୍ୟାରା ସା ଲାଇକ୍ ଟିକେ କରିଦେବେ ଯଦି ଭିଡ଼ିଓ ପସନ୍ଦ ଆସେ। ତ ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ତବ ତକ ରହିଲି, ଜୟ ଜଗନ୍ନାଥ।